ଆଜି ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦନା। ଆରେ, ସକ୍ସେସ୍ ତ ଡେଫିନେଟଲି ଜୀବନର କେବେ ନା କେବେ ମିଳିବ। କାନ୍ଦୁଛୁ କ'ଣ ପାଇଁ?
ଆଉ ସମସ୍ତଙ୍କଠୁ ତୁ ଅଧିକା କରିଛୁ, ଆଉ କ'ଣ କହିବି?
ଜବ୍ କରିବି ନା ଏଇ ୟୁଟ୍ୟୁବରେ ହିଁ ରହିବି?
ୟୁଟ୍ୟୁବରେ ରହିଲେ ଭଲ।
Hello everyone, welcome back to my channel. This is YS Dilip. ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆଉ ମାତ୍ର କିଛି ସମୟ ପରେ ନୂଆ ବର୍ଷ ଆରମ୍ଭ ହୋଇଯିବ, 2022 ମସିହା। ତ 31 ଡିସେମ୍ବର ମୁଁ ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ଚାହୁଁଛି ଆଜି, କାହିଁକିନା ଏଇ ଯେଉଁ ବର୍ଷ ବିତି ଯାଇଛି, ଯେଉଁ ବର୍ଷ ପଳେଇଲା, ତ ଏଇ ବର୍ଷ ଭିତରେ ମୁଁ କ'ଣ କ'ଣ ସବୁ ଆଚିଭ୍ କରିଛି, ତା ସହିତ ଏ ବର୍ଷ କ'ଣ ସବୁ ମୁଁ ୟୁଟ୍ୟୁବରୁ କରିଛି ବା ୟୁଟ୍ୟୁବ୍ ମୋତେ କ'ଣ କ'ଣ ସବୁ ହେଲ୍ପ କରିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତା ସହିତ ଅପକମିଂ ମୋର ଗୋଲ୍ କ'ଣ ଅଛି ବା ଏଇ ଚ୍ୟାନେଲରେ କେଉଁ ସବୁ ଭିଡ଼ିଓ ଆସିବ, ଏଇ ଚ୍ୟାନେଲଟି କ'ଣ ପାଇଁ, ସେ ବିଷୟରେ ମଧ୍ୟ ଫୁଲ୍ ଏକ୍ସପ୍ଲେନ୍ କରିବି। ତେଣୁ ଆପଣମାନଙ୍କୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 2021 ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦେଇକି ହିଁ ଯାଇଥିବ। କାହାକୁ ଦୁଃଖ ଦେଇଥିବ ତ କାହାକୁ ସୁଖ, କାହାକୁ ତ ଦୁଃଖ ସହିତ ସୁଖ ମଧ୍ୟ ଦେଇଥିବ। ତ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ମଧ୍ୟ ପରିବର୍ତ୍ତନ ହେଇଥିବ। ତ ସେମିତି ମୋ ଲାଇଫ୍ରେ ମଧ୍ୟ 2021ରେ ବହୁତ କିଛି ପରିବର୍ତ୍ତନ ହେଇଛି। ମୁଁ 2020 ଜାନୁଆରୀ 1ରୁ ବି ଟାର୍ଗେଟ୍ ଆରମ୍ଭ କରିଥିଲି 2021 ଜାନୁଆରୀ 1 ପର୍ଯ୍ୟନ୍ତ। ତ ଗୋଟେ ବର୍ଷ ଭିତରେ ମୁଁ ଯାହା ବି ଟାର୍ଗେଟ୍ କରିଥିଲି, ତାହା ମଧ୍ୟ ସକ୍ସେସ୍ କରିଥିଲି। ତ ଏବେ ବି ଯେଉଁ ପ୍ରିଭିୟସ୍ ବର୍ଷ ଗଲା, 2021 ଜାନୁଆରୀ 1ରୁ ଏବେ ଯେଉଁ ଆସୁଛି ଅପକମିଂ 2022 ଜାନୁଆରୀ 1 ପର୍ଯ୍ୟନ୍ତ, ସେଇଟା ବି ଗୋଟେ ଟାର୍ଗେଟ୍ ମୁଁ କରିଥିଲି, ଯାହା ବି ବର୍ତ୍ତମାନ ସକ୍ସେସଫୁଲ୍ ହେଇଯାଇଛି। ତ ପୁଣି ଥରେ ମୋର ଟାର୍ଗେଟ୍ ଆରମ୍ଭ ହେବ 2022 ମସିହା ଜାନୁଆରୀ 1ରୁ 2023 ମସିହା ଜାନୁଆରୀ 1 ପର୍ଯ୍ୟନ୍ତ। ତ ପ୍ରତିବର୍ଷ ମୁଁ କିଛି ନା କିଛି ମୋ ଲାଇଫ୍ରେ ଟାର୍ଗେଟ୍ କରିଥାଏ, ତାକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରିଥାଏ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ସମସ୍ତଙ୍କ ଲାଇଫ୍ରେ ସବୁଠୁ ମ୍ୟାଟର୍ କରେ ମନି, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମନି। ତ ସମସ୍ତଙ୍କ ମାଇଣ୍ଡରେ ଆସିଥାଏ, ମୁଁ କେମିତି ଗୋଟେ ଭଲ ଘର କରିବି, ଭଲ ଗାଡ଼ି କିଣିବି, ଭଲ ରହିବି। କିନ୍ତୁ ସମସ୍ତେ ଭାବନ୍ତିନି ଯେ ଭଲ ଘର କରିବା ପାଇଁ, ଭଲ ଗାଡ଼ି କିଣିବା ପାଇଁ କିମ୍ବା ଭଲ ବ୍ୟାଙ୍କ ବାଲାନ୍ସ ରଖିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମନି। ତ ପଇସା ଥିଲେ ହିଁ ସବୁକିଛି ହେବ। ତ ସେଇ ଯେଉଁ ପଇସାଟା କେମିତି ଇନକମ୍ ହେବ, ସେଇଟା କେହି ମଧ୍ୟ ଭାବନ୍ତିନି। ସମସ୍ତେ ଭାବନ୍ତି, ହଁ, ମୁଁ ବଡ଼ ହେଲେ ଗୋଟେ ଏଇଆ ହେବି, ସେଇଆ ହେବି, କି ମୋର ଆଗକୁ ଏଇ ଟାଇପ୍ର କରିବାର ଅଛି, ଗୋଟେ ବାଇକ୍ କିଣିବାର ଅଛି, ଗୋଟେ କାର୍ କିଣିବାର ଅଛି, ଗୋଟେ ଭଲ ଘର କରିବାର ଅଛି। କିନ୍ତୁ ସେ ଯେଉଁ ଘର, ବାଇକ୍, କାର୍, ଏଟସେଟ୍ରା ଏଟସେଟ୍ରା ଯାହା ବି, ସେସବୁ କେମିତି ହେବ? ଟଙ୍କା ଦ୍ୱାରା ହେବ। ତ ସେ ଟଙ୍କା କେଉଁଠୁ ଆସିବ? ତ ଯେକୌଣସି ଆମେ କାମ କରିବା, ତ ଆମେ କାମ କଲେ ହିଁ ଇନକମ୍ ହେବ। ତ ଆମେ କ'ଣ କଲେ ଆମେ ଟଙ୍କା ଇନକମ୍ କରିପାରିବା? ତ ଆଜିକା ଡେଟ୍ରେ ଆପଣମାନେ ଭଲ ଭାବରେ ଜାଣିଥିବେ, ବାହାରେ କାମ କରିବାକୁ ଗଲେ କିମ୍ବା ଯେକୌଣସି କେଉଁଠି ବି ଆମେ ଜବ୍ କଲେ ମଧ୍ୟ, ତ ମୁଁ ତ କହିବି କେଉଁ ଜବ୍ରେ ମଧ୍ୟ ଏତେ ଟଙ୍କା ମିଳେନି ଯେମିତି ୟୁଟ୍ୟୁବ୍ରୁ ମିଳେ। ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଲାଇଫ୍ରେ ପାଦ ଦେବେ, ନୂଆ ନୂଆ ଭିଡ଼ିଓ ମେକିଂ କରିବେ, ତ ସେତେବେଳେ ଆପଣମାନଙ୍କୁ ସମସ୍ତେ ଥଟ୍ଟା ପରିହାସ କରିବେ, ପ୍ରାୟ 100ରୁ 90%। ଆଉ ଯେଉଁ 10% ସେମାନେ ବି ରେୟାର, ବହୁତ କମ୍। ତ ପ୍ରାୟ ଡିସ୍କରେଜ୍ କରିବେ, କହିବେ, କାହିଁକି ବେକାର ଏସବୁ ଭିଡ଼ିଓ କରୁଛୁ, ପାଠ ପାଠ ପଢ଼େ, ଜବ୍ ଫବ୍ କରେ, ନହେଲେ କେଉଁଠି କାମ କରେ, ଏସବୁରୁ କ'ଣ ମିଳିବ? ତ ଆପଣମାନେ ଭଲ ଭାବରେ ଜାଣିଥିବେ ଇସାକ ମୁଣ୍ଡା, ସେ ମାନେ ବାସି ପଖାଳକୁ ନେଇକି ସେ କେତେ ବଡ଼ ୟୁଟ୍ୟୁବର ବର୍ତ୍ତମାନ ପରିସ୍ଥିତିରେ। 300 ଟଙ୍କାର ମାନେ ମୂଲିଆ କାମ କରୁଥିଲେ ସେ, 300 ଟଙ୍କାରେ ମୂଲ ଲାଗୁଥିଲେ ଦିନକୁ, ପର୍ ଡେ ତାଙ୍କର ଇନକମ୍ ଥିଲା 300। ବଟ୍ ଏବେ ଦେଖନ୍ତୁ, ପର୍ ମନ୍ଥ ଇନକମ୍ ସବୁଠୁ ଲୋଏଷ୍ଟ କଥା କହିବି 1 ଲାଖ ପ୍ଲସ୍, କେବଳ ୟୁଟ୍ୟୁବ୍ ପାଇଁ। ତ ଆପଣ ଏଇଠୁ ବିଶ୍ୱାସ କରନ୍ତୁ ଯେ ୟୁଟ୍ୟୁବ୍ କେତେ ଟଙ୍କା ଦେଉଛି। ମୁଁ କହିବାର ଅର୍ଥ, ପାଷ୍ଟ is always past. ତ ଯଦି ଗୋଟେ ବର୍ଷ ଆମର ବିତିଗଲା ତ ବିତି ଯାଇଛି। ଯେଉଁ ବର୍ଷ ବିତି ଯାଇଛି ତାକୁ ଛାଡ଼ି ଦିଅନ୍ତୁ। ଯାହା ବି କିଛି ଆମେ ସେଇଠୁ ଶିଖିଛେ ତାକୁ ମନେ ରଖନ୍ତୁ। ଯାହା କିଛି ଅଘଟଣ ମଧ୍ୟ ଘଟିଯାଇଛି, ସେ ଅଘଟଣ ଦ୍ୱାରା ଆମେ କ'ଣ ଶିଖିଲେ ସେଇଟାକୁ ମନେ ରଖନ୍ତୁ। ବଟ୍ ଆଉ ଯାହା ସବୁ ଆପଣ କିଛି କରିପାରିଲେନି, ଏୟା କରିପାରିଲେନି, ସେୟା କରିପାରିଲେନି ଭାବିକି ଜମା ବି ଟାଇମ୍ ବର୍ବାଦ କରନ୍ତୁନି, କାହିଁକିନା ସମୟ ସବୁଠୁ ଇମ୍ପୋର୍ଟାଣ୍ଟ। ତ ମୁଁ କହିବି ଆପଣମାନଙ୍କୁ, ଆପଣମାନଙ୍କ ଜୀବନରେ ଗୋଟେ ଗୋଟେ ଲକ୍ଷ୍ୟ ସ୍ଥିର କରନ୍ତୁ, ଅର୍ଥାତ୍ ଗୋଟେ ଗୋଲ୍ କ୍ରିଏଟ୍ କରନ୍ତୁ ଆଉ ସେ ଗୋଲ୍କୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆପ୍ରାଣ ଉଦ୍ୟମ କରନ୍ତୁ। ଯେତେ କଷ୍ଟ ହେଉନା କାହିଁକି, ଆପଣଙ୍କ ଲକ୍ଷ୍ୟରେ ଆପଣଙ୍କୁ ପହଞ୍ଚିବା ପାଇଁ ହେଲେ ବହୁତ ସାରା ବାଧାବିଘ୍ନ ଆସିବ। ଆଉ ଯଦି ବାଧାବିଘ୍ନ ଆସିଲା, ଆପଣ ସେଇଠି ସିଓର ହେଇଯିବେ ଯେ ଆପଣ ଡେଫିନେଟଲି ସକ୍ସେସ୍ ହେବେ। ବିନା କଷ୍ଟରେ କେହି ମଧ୍ୟ ଆଜିକାଲି ସକ୍ସେସ୍ ହେଇନାହାନ୍ତି। ଆଉ ଯେଉଁମାନେ ବିନା କଷ୍ଟରେ ସକ୍ସେସ୍ ହେଇଛନ୍ତି, ସେମାନେ ଯଥାଶୀଘ୍ର, ମାନେ ବହୁତ କମ୍ ଦିନରେ ଡାଉନ୍ ମଧ୍ୟ ହେଇଯାଇଛନ୍ତି। ତ ଏଇ ଯେଉଁ ଜାନୁଆରୀ 1 ଆସୁଛି, ଆସନ୍ତାକାଲି ଜାନୁଆରୀ 1 2022 ମସିହା, ତ ଆପଣମାନେ ଡିସାଇଡ଼୍ କରନ୍ତୁ ଯେ ଜାନୁଆରୀ 1 2022ରୁ ଆପଣଙ୍କୁ ବି କିଛି କରିବାର ଅଛି। ମାନେ କିଛି ବି ଗୋଟେ ଗୋଲ୍ ଫିକ୍ସ କରନ୍ତୁ ବା ମୋତେ ଏଇଆ କରିବାର ଅଛି, ଏଇଟା କରିବାର ଅଛି, ଏତିକି ଏ ବର୍ଷ ଭିତରେ ମୋତେ ଏତିକି ହାସଲ କରିବାର ଅଛି। ତ ତାକୁ ଟାର୍ଗେଟ୍ କରିକି ଆପଣ କାମ କରନ୍ତୁ। ଫୋକସ୍ ରଖନ୍ତୁ କର୍ମ ଉପରେ। Work is God. ତ ସେଥିପାଇଁ ସବୁବେଳେ କାମ କରନ୍ତୁ, ଭଗବାନ ଅଛନ୍ତି, ଫଳ ନିଶ୍ଚିତ ଭାବରେ ମିଳିବ।
ଏମିତି କେହି ବି ନାହାନ୍ତି ଯିଏକି କାମ କରିବ ତାକୁ ଜମା ବି ଫଳ ମିଳିବନି। ଯଦି ଆପଣ ଭଲ କାମ କରୁଛନ୍ତି, ଡେଫିନେଟଲି ଭଲ ଫଳ ପାଇବେ। ସେଥିପାଇଁ ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। ଏଇ ଯେଉଁ ନୂଆ ବର୍ଷ ଆସୁଛି, ଏଇ ବର୍ଷ 2022 ମସିହାରେ କିଛି ବି ଗୋଟେ ଲକ୍ଷ୍ୟ ସ୍ଥିର କରନ୍ତୁ, ସେ ଲକ୍ଷ୍ୟକୁ ସକ୍ସେସ୍ କରନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନଙ୍କୁ ଗୋଟେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର କରିବା ମୋର ହେଉଛି ଲକ୍ଷ୍ୟ। ବାସ୍, ମୋର ଆଉ କିଛି ବି ଲକ୍ଷ୍ୟ ନାହିଁ। କେବଳ ମୁଁ ଯାହା ବି କିଛି ଶିଖିଛି ୟୁଟ୍ୟୁବ୍ ଦ୍ୱାରା, ମୁଁ ଆପଣମାନଙ୍କୁ ସବୁ କିଛି ଶିଖିବା ପାଇଁ ଚାହୁଁଛି। ମୋର ବି ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ମୁଁ ବର୍ଷେ ତଳେ କ'ଣ ଥିଲି ଆଉ ଏବେ କ'ଣ ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ ଏ 2021ରେ ମୁଁ କ'ଣ ଆଚିଭ୍ କରିଛି। ସମସ୍ତଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଆସନ୍ତାକାଲିଠୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ। ଆପଣମାନେ ଡିସାଇଡ଼୍ କରନ୍ତୁ ଯେ ଆପଣଙ୍କୁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବାର ଅଛି ଏଇ ଟାଇମ୍ରେ, ନଚେତ୍ 2 ଦିନ କି ଥରେ କିମ୍ବା 3 ଦିନ ଥରେ, ଯାହା ବି କିଛି ବି ଆପଣ କିଛି ବି କରିକି ଆପଣଙ୍କୁ ୟୁଟ୍ୟୁବରେ କଣ୍ଟିନ୍ୟୁ ରହିବାର ଅଛି। ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆରେ କ୍ରିଏଟ୍ କରନ୍ତୁ। ବଢ଼ିଆ ଡେଟ୍ ଅଛି କାଲି, ଜାନୁଆରୀ 1 ତାରିଖ। ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ୟୁଟ୍ୟୁବ୍ରୁ କେମିତି ଟଙ୍କା ପାଇବେ, ସେ ବିଷୟରେ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାଠୁ ଆରମ୍ଭ କରି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଟଙ୍କା ଇନକମ୍ କରିବା ପର୍ଯ୍ୟନ୍ତ ସବୁ କିଛି ମୋ ଉପରେ ଆପଣ ଛାଡ଼ି ଦିଅନ୍ତୁ। ତ ଯଦି ଆପଣମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି I button ଅଛି, ଏଠି କ୍ଲିକ୍ କରନ୍ତୁ, ଦେଖନ୍ତୁ ସେ ଭିଡ଼ିଓ ଯାଇକି। ଦେଖିଲା ପରେ ଆପଣମାନେ ଜାଣିପାରିବେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ତା ସହିତ ଆପଣଙ୍କର ୟୁଟ୍ୟୁବ୍ ବିଷୟରେ ଯାହା ବି କିଛି ଡାଉଟ୍ ଅଛି, ମୋତେ ପଚାରନ୍ତୁ। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରନ୍ତୁ। ମୋ ଇନଷ୍ଟା ଆଇଡ଼ି ହେଉଛି ୱାଇଏସ୍ ଅଫିସିଆଲ୍। ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଡାଇରେକ୍ଟ ଆପଣମାନେ କ୍ଲିକ୍ କରିପାରିବେ, ମୋ ଇନଷ୍ଟାକୁ ମଧ୍ୟ ଭିଜିଟ୍ କରିପାରିବେ। ଓକେ, ତ ବର୍ତ୍ତମାନ ଯିବା ମେନ୍ ଟପିକ୍ ଉପରକୁ। ଟପିକ୍ କ'ଣ ନା 2021ରେ ମୁଁ କ'ଣ ସବୁ ଆଚିଭ୍ କରିଛି ୟୁଟ୍ୟୁବ୍ରୁ। ଓକେ, ତ ୟୁଟ୍ୟୁବ୍ ମୋତେ କ'ଣ ସବୁ ଦେଇଛି 2021ରେ, ଆଉ ମୁଁ ମୋ ଲାଇଫ୍ରେ କ'ଣ ସବୁ କରିଛି ୟୁଟ୍ୟୁବ୍କୁ ନେଇକି। ତ ମୁଁ ତ କିଛି କହିବି, କିନ୍ତୁ ଭାବୁଛି ମୁଁ କହିବା ଅପେକ୍ଷା ବୋଉ କହିବା ବେଷ୍ଟ ହେବ। ତ ମୁଁ ବୋଉକୁ ଡାକୁଛି। ମୋ ବୋଉ ଆପଣମାନଙ୍କୁ କହିବ ଯେ ମୁଁ 2021ରେ କ'ଣ କ'ଣ ସବୁ କରିଛି। ଓକେ, ବର୍ତ୍ତମାନ ବୋଉକୁ ପଚାରିବି ଆଉ ସେ କ'ଣ କହୁଛି, 2021 ଏଇ ଯେଉଁ ବର୍ଷ ଗଲା, ଗତ ବର୍ଷ, ତ ଏଇ ବର୍ଷ ମୁଁ କ'ଣ କ'ଣ ସବୁ ଆଚିଭ୍ କରିଛି। ଓକେ ବୋଉ, ମୁଁ ଏଇ ଯେଉଁ 2021 ମସିହା ଏବେ ଯେଉଁ ଗଲା ଯେଉଁ ବର୍ଷଟା, ଏ ବର୍ଷ ମୁଁ କ'ଣ କ'ଣ ସବୁ କରିଛି, ମାନେ କ'ଣ ଡେଭଲପ୍ କରିଛି ଆମ ଘରର କିମ୍ବା ମୋ ଲାଇଫ୍ରେ ମୁଁ କ'ଣ କରିଛି, ମୋତେ କହ। କହ, ମୋତେ ନୁହଁ, ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି।
ସବୁ କରିଛି ମୋ ପୁଅ।
କ'ଣ କରିଛି କହୁନୁ, ସେମାନେ ବି ଜାଣିବା ଦରକାର ଯେ ୟୁଟ୍ୟୁବ୍ ଆକ୍ଚୁଆଲି କ'ଣ। ହଁ, ଆଉ ଗୋଟେ କଥା, ମୁଁ ଏଇ ଯାହା ସବୁ କରିଛି କ'ଣ ପାଇଁ କରିପାରିଲି?
ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କରିଛି।
ୟୁଟ୍ୟୁବ୍ ଚ୍ୟାନେଲରେ ନା? ତ ମୁଁ କହ, 2021ରେ ଆମର ଯାହା ବି କିଛି ପରିବର୍ତ୍ତନ ହେଲା କି କ'ଣ ବି ହେଇଛି, ତ ସେ ବିଷୟରେ କିଛି କହ, ଅନ୍ୟମାନେ ମଧ୍ୟ ଦେଖୁଛନ୍ତି।
ସବୁ ବିଷୟରେ କରିଛି, ଆଉ କ'ଣ କହିବି? ବଡ଼ ଭାଇ ସାହାଯ୍ୟ କରିଛି, ଆଉ ବାକି ତୁ ଯାହା ନାଗିଲା ଆଉ ଯାହା ତୁ କରିଛୁ, ବାପା ମଧ୍ୟ ସାହାଯ୍ୟ କରିଛି। ସମସ୍ତଙ୍କଠୁ ତୋର ଟିକେ ଅଧିକା ହେଇଛି ବାପା।
ଆଜି ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦେ ନା। ଆରେ, ସକ୍ସେସ୍ ତ ଡେଫିନେଟଲି ଜୀବନର କେବେ ନା କେବେ ମିଳିବ। କାନ୍ଦୁଛୁ କ'ଣ ପାଇଁ କହ।
ମୋ ପୁଅକୁ ପାଠ ପଢ଼େଇଥିଲି, ବଡ଼ ମଣିଷ ହେଇଥାନ୍ତା, ଭଲ ବୁଦ୍ଧି କରିଥିଲା, ଭଲ ସବୁ କରିଥିଲା। ଆଉ କିଛି ତାକୁ ନ ଦୁଶିଲା। ତାକୁ ଗୋଟେ ଭଗବାନ କି ବୁଦ୍ଧି ଦେଲେ, ସିଏ ଗୋଟେ ବିଦ୍ୟା ଶିଖିଲା, ତା ନାଗି ଆମେ ମଣିଷ ହେଲୁ। ମୋ ପିଲାମାନେ ସମସ୍ତଙ୍କୁ ସବୁ ଜାଗାକୁ ସେ ସମାନ ଦେଖିକିରି ଚଳେଇ ଚାଲିଛି।
ତ ମୋ ଉପରେ ବି କିଛି ଦାୟିତ୍ୱ ଦିଆଯାଇଥିଲା, ଯାହାକି ମୁଁ କେବଳ ୟୁଟ୍ୟୁବ୍ ପାଇଁ କରିପାରିଛି। ଆଉ ଯାହା ବି କରିଛି ସବୁଠୁ ବେଷ୍ଟ କରିଛି, କାହିଁକିନା ମୋତେ ଲାଗୁଛି ବେଷ୍ଟ କରିଛି ବୋଲି। ତ ବୋଉ କାନ୍ଦିବାର ମେନ୍ ରିଜନ୍ ହେଲା, ତାର ଗୋଟେ ଇଚ୍ଛା ଥିଲା ଯେ ମୋ ପୁଅ ପାଠ ପଢ଼ିବ, ଚାକିରି କରିବ। ଆଉ ମୋତେ ବି ସେମାନେ ଗ୍ରାଜୁଏସନ୍ ପଢ଼େଇଲେ, କିନ୍ତୁ ସେ ଭାବିଥିଲା ଯେ ତାର ମାନେ ତାର ଗୋଟେ ବଡ଼ ଇଚ୍ଛା ଥିଲା ଯେ ସେ ତା ପୁଅ କେମିତି ଚାକିରି କରୁ। କିନ୍ତୁ ବହୁତ ସତ କଥା କହ, ଆକ୍ଚୁଆଲି ମୁଁ ଚାକିରି କରିଥିଲେ ଏସବୁ କରିପାରିଥାନ୍ତି?
ଚାକିରି କରିଥିଲେ ବାହାରେ ରହିଥାନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ କାମ କଲୁ ବୋଲି ପାଖରେ ରହିଲୁ, ବାପା ମାଆର ଭଲ ମନ୍ଦ ଅସୁବିଧା ସୁବିଧା ସବୁ ଜାଗା ବୁଝିଲୁ, ସେତିକି ଆମକୁ ବଡ଼ କଥା, ଆଉ କ'ଣ?
ଠିକ୍ କଥା। ତ ଯଦି ମୁଁ ଜବ୍ କରିଥାନ୍ତି, ବାହାରେ ଥାନ୍ତି, ସେଇ ମାସକୁ 20-25 ହଜାର ଭିତରେ ଦରମା ପାଇଥାନ୍ତି। ଆଉ ବାପା ମା' ବି କ'ଣ ଅଛନ୍ତି, କେମିତି ଅଛନ୍ତି, ସେ ବିଷୟରେ ମଧ୍ୟ ଠିକ୍ସେ ଜାଣିପାରିନଥାନ୍ତି। ପାଖରେ ଅଛି, ୟୁଟ୍ୟୁବ୍ କରୁଛି ବୋଲି ପାଖରେ ଅଛି, ଆଉ ଯେଉଁଥିପାଇଁ ମୁଁ ବାପା ମାଆର ସବୁ କିଛି ଭଲ ଖରାପ ସବୁ କିଛି ଜାଣିପାରୁଛି। ତ ତାପରେ ବି ସେମାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ୟୁଟ୍ୟୁବରେ ଡେଭଲପ୍ କରିଛି, ଡେଭଲପ୍ କରିକି ମଧ୍ୟ ଆଜି ଏ ଲେଭେଲରେ ପହଞ୍ଚିଛି। ତ 2021ରେ ମୁଁ ଆମର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିଛି କହ।
ଆମର ଗୋଟେ ବଖରା ଚାଳ ଥିଲା, ଆମେ ସେତିକିରେ ବହୁତ କଷ୍ଟରେ ଚଳୁଥିଲୁ। ଆଉ ୟୁଟ୍ୟୁବ୍ କରିକିରି ମୋ ପୁଅ ଆଜି ଆଉ ଦୁଇ ବଖରା ଘର କରି ସବୁ ଭଲ ମନ୍ଦ କରି ଆମେ ଖୁସିବାସରେ ଅଛୁ ଏତିକିରେ।
ତ ଏବେ ମୁଁ ଯେଉଁ ୟୁଟ୍ୟୁବ୍ ଲାଇଫ୍ରେ ବୋଉ ଅଛି, ଏଇଟା ମୁଁ ଛାଡ଼ିବି ନା ଏଠି ରହିବି ନା ଜବ୍ ଫବ୍ କରିବି କହ? ଜବ୍ କରିବି ନା ଏଇ ୟୁଟ୍ୟୁବ୍ରେ ହିଁ ରହିବି?
ୟୁଟ୍ୟୁବରେ ରହିଲେ ଭଲ।
କେମିତି?
ସମସ୍ତଙ୍କର ସେବା କରିବୁ। ଭଗବାନ ଯଦି ଆଶୀର୍ବାଦ ଦେବେ, ଯଦି ତୋତେ ତ ଗୋଟେ କୋଲ ଦିଗରେ ଲଗେଇବେ, ସେଇଟା କରିଥାନ୍ତୁ, ନହେଲେ ଏଇଟା କରୁଛୁ।
ଆକ୍ଚୁଆଲି ବୋଉର କେବେ ବି ଅଭ୍ୟାସ ନାହିଁ ଯେ କ୍ୟାମେରା ଆଗରେ କହିବା ପାଇଁ, ତ ସେଥିପାଇଁ ସେ ବହୁତ ନର୍ଭସ୍ ଥିଲା। ଆଉ ତାପରେ ବି ସେ ଯେଉଁ ତାର ଯେଉଁ ଫିଲିଙ୍ଗସ୍, କାନ୍ଦି ପକାଇଲା ସିଏ, କାହିଁକିନା ସେ ଦେଖିଛି ରିଅଲ୍ ଲାଇଫ୍ରେ ଆମେ ଯେତିକି ସବୁ କଷ୍ଟ ମାନେ ପାଇଛୁ ଆଉ କ'ଣ କ'ଣ ସବୁ ଡେଭଲପ୍ ହେଇଛି। ତ ତାକୁ ନେଇକି ସେ ବହୁତ ତାର ଫିଲିଙ୍ଗସ୍ ବହୁତ ମାନେ କୋହ ସୃଷ୍ଟି ହେଲା, ଯେଉଁଥିପାଇଁ ସେ କାନ୍ଦି ପକାଇଲା। ତ ବାସ୍ ସିଏ ଏତିକି ହିଁ କହିଲା। ତ ମୁଁ ତାକୁ ଆଉ କହିବା ପାଇଁ ଫୋର୍ସ କଲିନି, because ସେ ଯେହେତୁ କଣ୍ଟ୍ରୋଲ୍ କରିପାରିଲାନି ନିଜକୁ, ତ ସେଥିପାଇଁ ମୁଁ ଆଉ ତାକୁ କିଛି କହିଲିନି। ତ ଫ୍ରେଣ୍ଡସ୍, 2021 ମସିହାରେ ମୁଁ ଆପଣମାନଙ୍କୁ କହୁଛି ମୁଁ କ'ଣ କରିଥିଲି। ତ ଫ୍ରେଣ୍ଡସ୍, 2021 ମସିହା ଯେଉଁ ବିତିଗଲା, ତ ଏ ବର୍ଷ ମୁଁ କ'ଣ କରିଥିଲି ନା, ଡିସେମ୍ବର 31, 2020 ମସିହାର ଡିସେମ୍ବର 31 ଲାଷ୍ଟ ଡେରେ ମୁଁ ଗୋଟେ ଫୋନ୍ କିସ୍ତିରେ କିଣିଥିଲି। ତ ସେ ଫୋନ୍ର ପ୍ରାଇସ୍ ଥିଲା 25,000। ଓକେ, ତ ମୁଁ ତାକୁ 4-5 ମାସ ଭିତରେ ତାର କିସ୍ତି ସୁଝି ଦେଇଥିଲି, ସରି, 7 ମାସ ଭିତରେ। ସେ କିସ୍ତି ସୁଝିଲା ପରେ ତାପରେ ଆମର ଘରର କିଛି ଡ୍ୟୁ ଥିଲା, ମାନେ ଆମ ଘରର କିଛି ପର୍ସନାଲ୍ ବାକି ଥିଲା, ଯେଉଁ ସବୁ ବାକି ମଧ୍ୟ ମୁଁ ସୁଝିଥିଲି କେବଳ ୟୁଟ୍ୟୁବ୍ ଟଙ୍କାରେ। ମୋର୍ ଦେନ୍ 2 ଲାଖ ପାଖାପାଖି ଥିଲା। ହଁ, 2 ଲାଖ ପାଖାପାଖି ଥିଲା। ତ ସେ ବାକି ମଧ୍ୟ ମୁଁ ସୁଝିଥିଲି, ପର୍ସନାଲ୍ ବାକି ଆମର ଥିଲା ଘରର, ଯେଉଁଥିପାଇଁ ଆମର ଯେଉଁ ଘରଟା, ଏଇ ଯେଉଁ ଘର ବର୍ତ୍ତମାନ ପ୍ରିଭିୟସ୍ ଘର ଆମର ଥିଲା, ଯେଉଁ ଘରଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଷ୍ଟର ମଧ୍ୟ ହେଇପାରୁନଥିଲା। ଯେହେତୁ ବାକି ଥିଲା, ତ ସେଥିପାଇଁ ଆମେ ପ୍ଲାଷ୍ଟର ମଧ୍ୟ କରିପାରୁନଥିଲୁ। କାହିଁକି ଯଦି ଆମେ ପ୍ଲାଷ୍ଟର କରିବୁ, ତାହେଲେ ଅନ୍ୟମାନଙ୍କର ବାକି ଅଛି, ତ ସେମାନେ ଆମକୁ ପଇସା ମାଗିଥାନ୍ତେ ଯେ ଆମର ପଇସା ନ ଦେଇକି କେମିତି ଘର କରୁଛେ। ତ ସେଥିପାଇଁ ସମସ୍ତଙ୍କର ଡ୍ୟୁ ପ୍ରଥମେ କ୍ଲୋଜ୍ କରିଦେଲି। ତାର ଠିକ୍ ଗୋଟେ 2 ମାସ ପରେ ପୁଣି ଥରେ ସେଇ ୟୁଟ୍ୟୁବ୍ ଟଙ୍କାରେ ହିଁ ଏଇ ଯେଉଁ ଘର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆଉ ଘରର ଭିଡ଼ିଓ ମଧ୍ୟ ମୁଁ ଫୁଲ୍ ଭିଡ଼ିଓ କରିଦେବି, ଆଗକୁ ଆଗକୁ ଆସିବ, ଆପଣମାନେ ଦେଖିବେ ନୂଆ ଘରର ଫୁଲ୍ ଭିଡ଼ିଓ। ତ ନୂଆ ଘର ବି କରିଦେଲି। ଯାହା ବି ଘର ଥିଲା, ଏମିତି ନୁହଁ ଯେ ମୁଁ ଗୋଟେ ବହୁତ ବଡ଼ ବଡ଼ ଘର କରିଦେଇଛି, ଏମିତି ଗୋଟେ ବିରାଟ ବଡ଼ ଘର କରିଦେଇଛି, ସେମିତି କିଛି ନାହିଁ। ବାସ୍ ଆମ କାଟାଗୋରୀର, ଆମ ଲେଭେଲ୍ ଅନୁସାରେ ଆମ ପାଇଁ ବହୁତ ବଡ଼ ଏଇଟା, because ଯେହେତୁ ଆମେ ଚାଳ ଘରେ ରହିଥିଲୁ, ଚାଳ ଘରୁ ଯେମିତି ଆମେ ବଢ଼ିକି ଆସିଛୁ, ତ ଆମ ପାଇଁ ଏଇ ଯେଉଁ ଘର ବର୍ତ୍ତମାନ ମୁଁ କରିଛି, ଏଇଟା ଆମ ପାଇଁ ବହୁତ ବଡ଼। ତ ଅନ୍ୟମାନଙ୍କ ନଜରରେ ହୁଏତ ଏଇଟା ବହୁତ ଛୋଟ ହେଇପାରେ, କିନ୍ତୁ ଆମମାନଙ୍କ ପାଇଁ ବହୁତ ବଡ଼, because ଆମେ ଯେହେତୁ ବିଲୋ ପଭର୍ଟି ଶ୍ରେଣୀର ଲୋକ, ତ ସେଥିପାଇଁ ଆମ ପାଇଁ ଏଇଟା ବହୁତ ବଡ଼। କାହିଁକିନା ୟୁଟ୍ୟୁବ୍ ଟଙ୍କାରେ କରିବା, ମୁଁ କେବେ ଭାବିନଥିଲି ଯେ ମୁଁ ୟୁଟ୍ୟୁବ୍ ଟଙ୍କାରେ ଏସବୁ କରିବି ବୋଲି। ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ଆପଣ ମାସକୁ 20,000 ଇନକମ୍ କରୁଛନ୍ତି ବା 15,000 ଇନକମ୍ କରୁଛନ୍ତି, ଆପଣଙ୍କର ଖାଇବା, ପିଇବା, ରହିବା ବାହାରେ କେତେ ଯାଉଛି, ତା ସହିତ ଘରକୁ ଆପଣ କେତେ ପଠାଉଛନ୍ତି, ସେ ଅନୁସାରେ ଆପଣଙ୍କର ଇନକମ୍ ମାନେ କେତେ ବାଲାନ୍ସ ରହୁଛି। ଯଦି ଆପଣଙ୍କର 10,000 ବାଲାନ୍ସ ରହିଲା କିମ୍ବା 20,000 ବାଲାନ୍ସ ରହିଲା, ତ ଆପଣ ବର୍ଷକୁ କେତେଟା ଇନକମ୍ କରିବେ? ତ ଗୋଟେ ଘର କରିବା ପାଇଁ ହେଲେ, ଆଟଲିଷ୍ଟ ନର୍ମାଲ୍ ଘର କରିବା ପାଇଁ ହେଲେ 5ରୁ 10 ଲକ୍ଷ ଭିତରେ ଦରକାର। ତ ସେ ଯେଉଁ 5-10 ଲକ୍ଷ ଟଙ୍କା ଆପଣଙ୍କ ପାଖରେ କେବେ ଏକାଠି ହେବ, ମାନେ କେବେ ଏତେ ପଇସା ହେବ, ଆପଣ କେବେ ଘର କରିବେ? ତ ବହୁତ ଲେଟ୍ ହେଇଯିବ। ଅନ୍ୟ ସବୁ ଚାକିରି ଅପେକ୍ଷା ମୋତେ ୟୁଟ୍ୟୁବ୍ ଏଥିପାଇଁ ଭଲ ଲାଗିଲା ଯେ ୟୁଟ୍ୟୁବ୍ର ଗୋଟେ ମାସର ସାଲେରୀରେ ମୁଁ ଘର ତିଆରି କରିଦେଲି। ତ ଏମିତି କେଉଁ ବି ଜବ୍ ନାହିଁ ଯେଉଁ ଜବ୍ରେ ଗୋଟେ ମାସର ସାଲେରୀ ଏତେ ପରିମାଣର ହେବ କି ମୋତେ ବି ଘର କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଯାଇଥାନ୍ତା। ତ ତେଣୁ ୟୁଟ୍ୟୁବକୁ ଏତେ ମାତ୍ରାରେ ଧନ୍ୟବାଦ ଦେବି, because ଆଜି ୟୁଟ୍ୟୁବ୍ ଲାଗି ହିଁ ମୁଁ ଏ ଲେଭେଲରେ ପହଞ୍ଚିଛି। ତ ସେଥିପାଇଁ ଆପଣ ସମସ୍ତଙ୍କର ଭଲ ପାଇବା ଲାଗି, ଆପଣଙ୍କ ଭଲ ପାଇବା ଲାଗି ହିଁ ଆଜି ମୁଁ ଏଇ ଷ୍ଟେଜ୍ରେ ପହଞ୍ଚିଛି। ତ ଯଦି ଘର କଥା କହିବି, ତାହେଲେ ଘର ଭିତରେ ଆମର ମିନିମମ୍ 3ରୁ ମ୍ୟାକ୍ସିମମ୍ 4,50,000 ପାଖାପାଖି ଖର୍ଚ୍ଚ ହେଇଛି ଘର ଭିତରେ ଆମର। ଏଇ ଯେଉଁ ନୂଆ ଘର ମୁଁ କଲି, ତ ଏ ଘରେ ଆମର 4 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି। ତ ଏଇଭଳି ଭାବରେ ବାକି ସୁଝିବା ସହିତ ଘର କରିବା, ଏସବୁ ବହୁତ କିଛି ମୁଁ କରିଛି। ମାନେ ମୋତେ ପ୍ରାଉଡ଼୍ ଫିଲ୍ ହେଉଛି ଯେ ମୁଁ ଯାହା ହଉ ଆମର ଯାହାହେଲେ ବି ଗୋଟେ 100%ରୁ 80% ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିଛି। ତ ଆଉ ରହିଲା ନୂଆ ବର୍ଷ କଥା, ଏବେ ଯେଉଁ ଜାନୁଆରୀ 2022 ମସିହା ଆସୁଛି, ତ ସେତେବେଳେ ମୁଁ କ'ଣ କରିବି, ତାକୁ ନେଇ ମଧ୍ୟ ମୁଁ ଗୋଟେ ଲିଷ୍ଟ ବନେଇକି ରଖିଛି। ସେସବୁ ମଧ୍ୟ ମୁଁ କରିବି, ଟାର୍ଗେଟ୍ ୱାଇଜ୍ କରିବି, ତାକୁ ମଧ୍ୟ ଫୋକସ୍ କରିବି, ଆପ୍ରାଣ ଉଦ୍ୟମ ଚେଷ୍ଟା କରିବି। ଯେତେ ବି ପରିଶ୍ରମ କରିବାକୁ ପଡ଼େ ମୋତେ, ଯେତେ ବି କଷ୍ଟ କରିବାକୁ ପଡ଼େ, ସବୁ କିଛି କରିବି ଆଉ ସକ୍ସେସ୍ କରିକି ହିଁ ଦେଖେଇବି। ତ ଏକ୍ଜାକ୍ଟଲି ଆପଣମାନେ ବି ସେମିତି ନିଜର ଗୋଟେ ଗୋଲ୍ କ୍ରିଏଟ୍ କରନ୍ତୁ ବା ନିଜର ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ ଆଉ ସେ ଲକ୍ଷ୍ୟକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ରହିଲା ସୋସିଆଲ ମିଡ଼ିଆ କଥା। ସୋସିଆଲ ମିଡ଼ିଆରେ ମୁଁ ଇନଷ୍ଟାରେ 10K followers କରିପାରିଲି। ଆଉ ଯଦି ଆପଣମାନେ ମୋ ଇନଷ୍ଟାକୁ ଦେଖିନାହାନ୍ତି, ତ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଇନଷ୍ଟାରେ ମୋତେ ଆପଣମାନେ ଡାଇରେକ୍ଟ ମେସେଜ୍ ବି କରିପାରିବେ, ଯାହା ବି ୟୁଟ୍ୟୁବ୍ ବିଷୟରେ ଜାଣିବାର ଅଛି। ତ ମୋ ଇନଷ୍ଟା ଆଇଡ଼ି ହେଉଛି ୱାଇଏସ୍ ଦିଲୀପ ଅଫିସିଆଲ। ଏଇ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓ ମଧ୍ୟ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ସେଠି କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ଇନଷ୍ଟା ମଧ୍ୟ ଯାଇପାରିବେ, ସେଠି ମଧ୍ୟ ଆପଣମାନେ ମୋତେ ମେସେଜ୍ କରିପାରିବେ। ଆଉ ରହିଲା ଫେସବୁକ୍। ଫେସବୁକ୍ ପେଜ୍ରେ ମଧ୍ୟ ମୋର 1K like ପାଖାପାଖି ହେଇଯାଇଛି। 1K ସେତେ ଖୁସି ଲାଗୁଛି, ଯାହା ହଉ ଟିକେ ଟିକେ ଖୁସି ଲାଗୁଛି, because 1K ତ କରିପାରିଛି, ସେଇଟା ବଡ଼ କଥା। ଆଉ ରହିଲା ଅପକମିଂ ଗୋଲ୍। ତ ଅପକମିଂ ଗୋଲ୍ କ'ଣ ଅଛି ମୋର? ତ ଏଇ ମସିହାର 2000 ଲାଇଫ୍ର ଗୋଲ୍ ତ ସିଏ ଡିଫରେଣ୍ଟ, ବଟ୍ 2022 ମସିହାର ଗୋଲ୍ କଥା ମୁଁ କହିବି ଯଦି, ତ ଆକ୍ଚୁଆଲି କହିବା କଥା ନୁହଁ, କାହିଁକିନା ଆଜି ଆମେ ଗୋଟେ କଥା କହିଥିବା, ହୁଏତ କାଲି ନ ହେଇପାରେ। କିନ୍ତୁ ତଥାପି ମଧ୍ୟ ଆମେ ମନୋବଳ ନ ଭାଙ୍ଗିକି ସେ ଗୋଲ୍କୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବା ଦରକାର। ଫେଲୁଅର୍, ଆପଣମାନେ ଜାଣିଥିବେ, ଜୀବନରେ ଦୁଃଖ ଅଛି, ସୁଖ ଅଛି, ଫେଲୁଅର୍ ବି ଅଛି। ତ failure is the pillar of success. ତ ଯଦି ଆମେ ବିଫଳତା ହେବାନି, ତାହେଲେ ସଫଳତାର ମଜା ପାଇପାରିବାନି। ତ ଯଦି ମୁଁ ଫେଲୁଅର୍ ହେଇଗଲି, ତ ତଥାପି ମୁଁ ଦୁଃଖ କରିବିନି, କିନ୍ତୁ ମୁଁ ଚେଷ୍ଟା କରିବି ଡେଫିନେଟଲି ସକ୍ସେସ୍ ହେବା ପାଇଁ। ତ ମୁଁ ଭାବୁଛି ଏଇ ଯେଉଁ 2022 ମସିହା ଆସୁଛି, ଏଇ 2022 ମସିହାରେ ମୋତେ ତିନିଟା ଜିନିଷ କରିବାର ଅଛି। ଫାର୍ଷ୍ଟ କଥା ହେଲା, ଏଇ ଯେଉଁ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏଇ ଚ୍ୟାନେଲରେ ମୋର 37K subscriber ଅଛନ୍ତି। ତ ମୁଁ ଆକୁ ଏଇ ବର୍ଷ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବି, ଏଇଟା ମୁଁ ଟାର୍ଗେଟ୍ କରିଛି। ତା ସହିତ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଯେଉଁ ବ୍ଲଗ୍ ଚ୍ୟାନେଲରେ 2K subscriber ଅଛନ୍ତି, ତ ତାକୁ ମୁଁ 50,000 ସବସ୍କ୍ରାଇବର କରିବି। ଓକେ, ଆଉ ମୋର ସବୁଠୁ ବ୍ରାଣ୍ଡ ଚ୍ୟାନେଲ୍ ଯେଉଁଟା ଡି ନ୍ୟୁଜ୍ ଓଡ଼ିଆ, ତ ସେଇ ଚ୍ୟାନେଲରେ ମୋର ବର୍ତ୍ତମାନ 5 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ତ ସେଇ ଚ୍ୟାନେଲକୁ ମୁଁ 1 ମିଲିୟନ୍ ସବସ୍କ୍ରାଇବର କରିବି। ବାସ୍, ଏଇ ତିନିଟା ଚ୍ୟାନେଲରେ ମୋର ଏତିକି ସବୁ କ୍ରାଇଟେରିଆ ପୁରା କରିବାର ଅଛି, ନମ୍ବର 1। ନମ୍ବର 2 ହେଲା, ଆମର ଯେଉଁ ଚାଳ ଘର ଅଛି ବାହାର ପଟର, ଏଇଟା ତ ଭିତର ପଟେ ରହିଯାଉଛି ଘରଟା, ତ ବାହାରକୁ ଯେଉଁ ଚାଳ ଘରଟି ଅଛି ତାକୁ ମଧ୍ୟ ଚେଞ୍ଜ କରିବି, ତାକୁ ମଧ୍ୟ ଦୁଇ ମହଲା କରିକି ଦେଖେଇବି। ବାହାର ଘରକୁ ଦୁଇ ମହଲା କରିବା ସହିତ ମୋ ସିଷ୍ଟର ମ୍ୟାରେଜରେ ଯାହା ବି ଖର୍ଚ୍ଚ ହେବ, ସବୁକିଛି ମୁଁ କରିକି ଦେଖେଇବି। ଆଉ ରହିଲା ପଏଣ୍ଟ ନମ୍ବର 3, ମୋ ଡ୍ରିମ୍ ବାଇକ୍। ଯେଉଁଟା ମୋ ଡ୍ରିମ୍ ବାଇକ୍ ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ମୁଁ କହିଦେଉଛି, R15 version 3.0 କିମ୍ବା ଭର୍ସନ୍ 4.0, ଏ ଦୁଇଟା ଭିତରୁ ଡେଫିନେଟଲି କୌଣସି ବି ଗୋଟେ ବାଇକ୍ ମୋର କିଣିବାର ଅଛି। ଓକେ, ତ ଯଦି ଏସବୁ ମୁଁ 2022 ମସିହା ଭିତରେ ସକ୍ସେସ୍ କରିପାରିଲି, ତାହେଲେ ପୁଣି ଥରେ ଗୋଟେ ଭିଡ଼ିଓ ଆସିବ 2022 ମସିହା ଡିସେମ୍ବର 31 ତାରିଖରେ। ତ ସେଦିନ ଆପଣମାନେ ଏଇ ଭିଡ଼ିଓକୁ ମଧ୍ୟ ଦେଖିବେ, ତା ସହିତ ସେଦିନର ଭିଡ଼ିଓକୁ ମଧ୍ୟ ଦେଖିବେ ଆଉ କମ୍ପାରିଜନ୍ ମଧ୍ୟ ଦେଖିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ମୋଟିଭେଟ୍ ମଧ୍ୟ ଆପଣ ହେଇଥିବେ, କାହିଁକିନା ଅନ୍ୟମାନେ ଡିମୋଟିଭେଟ୍ ହେଇଯାଉଛନ୍ତି ଯେ ୟୁଟ୍ୟୁବରେ କିଛି ମିଳୁନି, ୟୁଟ୍ୟୁବରେ ବେନିଫିଟ୍ ନାହିଁ, ୟୁଟ୍ୟୁବରେ କିଛି ଲାଭ ନାହିଁ। ତ ସେମାନେ ଜାଣିନାହାନ୍ତି ଯେ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆଉ ଆଜିକା ଦୁନିଆର ଟ୍ରେଣ୍ଡିଂ ପାଲଟି ଯାଇଛି ୟୁଟ୍ୟୁବ୍। ଆଉ ୟୁଟ୍ୟୁବ୍ ଲାଗି ସମସ୍ତେ ଆଜିକାଲି ବହୁତ ଖୁସିରେ ଅଛନ୍ତି। କହିବାକୁ ଗଲେ ଯେଉଁମାନେ ବି କ୍ରିଏଟର, ୟୁଟ୍ୟୁବ୍ କ୍ରିଏଟର, ସେମାନେ ଆଜିକାଲି ୟୁଟ୍ୟୁବ୍ ଲାଗି ହିଁ ମଣିଷ, ୟୁଟ୍ୟୁବ୍ ଲାଗି ହିଁ ବଡ଼ ବଡ଼ ବିଜନେସ୍ ବି କରିପାରୁଛନ୍ତି। ତ ସେଥିପାଇଁ ୟୁଟ୍ୟୁବ୍ ଗୋଟେ ନମ୍ବର 1 ପ୍ଲାଟଫର୍ମ। ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଏବେ ବି ଚ୍ୟାନେଲ୍ ଖୋଲି ନାହାନ୍ତି, ତ ଏବେ ହିଁ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ଆଉ ଚ୍ୟାନେଲ୍ କ୍ରିଏଟ୍ଠୁ ଆରମ୍ଭ କରି ଟଙ୍କା ଇନକମ୍ କରିବା ପର୍ଯ୍ୟନ୍ତ ସବୁ କିଛି ଜିନିଷ ମୁଁ ଆପଣମାନଙ୍କୁ ଶିଖେଇବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ମୋ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଯଦି ଆପଣଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା, ଲାଇକ୍ କଲେ ପଇସା ବି ପଡ଼େନି। ଅନ୍ୟମାନେ ଭାବନ୍ତି ଯେ ଲାଇକ୍ କଲେ ପଇସା ମିଳେ, ସେମିତି କିଛି ବି ନାହିଁ। ଲାଇକ୍ କଲେ ଜଷ୍ଟ ଗୋଟେ ଆମକୁ ଇନ୍ସପିରେସନ୍ ମିଳିଥାଏ ଯେ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ ଆମକୁ ଇନ୍ସପାୟାର ମିଳିଥାଏ, ଯାହାଫଳରେ ଆମେ ମାନେ ନିଜର ଯେଉଁ ଇଣ୍ଟରେଷ୍ଟଟା ଥାଏ ସେଇଟା ବଢ଼ିଥାଏ, ଯାହାଫଳରେ ମୁଁ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ ମଧ୍ୟ ମୋର ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ର ଟାର୍ଗେଟ୍ ହେଉଛି 1K like. ମୋତେ 1000 ଲାଇକ୍ ଦରକାର। ଯଦି ଆପଣମାନେ କରିପାରିବେ, ବହୁତ ଭଲ କଥା। ଆଉ ଗୋଟେ କଥା ହେଲା, ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଭିଡ଼ିଓ ତଳେ ମୋତେ କମେଣ୍ଟ ଦିଅନ୍ତୁ ଆପଣଙ୍କୁ କେଉଁ ରିଲେଟେଡ଼ କଣ୍ଟେଣ୍ଟ ଦରକାର, ମାନେ ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ କ'ଣ ଜାଣିବା ଦରକାର, ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେଇଛି, ଆପଣଙ୍କର ୟୁଟ୍ୟୁବ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଜାଣିପାରୁନାହାନ୍ତି ଯଦି, କି ୟୁଟ୍ୟୁବ୍ ବିଷୟରେ ଯାହା ବି କିଛି ଜାଣିବାର ଅଛି, ମୋତେ ଏଇ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଆଉ ମୋତେ ଯଦି ମେସେଜ୍ କରିବା ପାଇଁ ଚାହାନ୍ତି ବା ମୋ ସହିତ କଥା ପାଇଁ ଚାହାନ୍ତି, ତାହେଲେ ଇନଷ୍ଟାରେ ମୋତେ ମେସେଜ୍ କରନ୍ତୁ। ଇନଷ୍ଟା ଆଇଡ଼ି ହେଉଛି ୱାଇସ୍ ଦିଲୀପ ଅଫିସିଆଲ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଆପଣମାନେ ଡାଇରେକ୍ଟ ମେସେଜ୍ କରିପାରିବେ। ସମସ୍ତଙ୍କୁ advance happy new year and ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ରହୁଛି। ନମସ୍କାର।